ଆମ ରାଜ୍ୟ ଓଡ଼ିଶା ଉତ୍କୃଷ୍ଟ ପାରମ୍ପରିକ କଳା, ସଂସ୍କୃତି ଏବଂ ଧାର୍ମିକ ଭାବନାକୁ ନେଇ ସାରା ଦୁନିଆରେ ପ୍ରସିଦ୍ଧ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହାସିକ କଳା ଭାସ୍କର୍ଯ୍ୟ ଏବଂ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ସଦ୍ଭାବନାକୁ ଅନୁଭବ କରିବା ପାଇଁ ଦେଶ ବିଦେଶରୁ ଆସିଥାନ୍ତି ଅନେକ ପର୍ଯ୍ୟଟକ ଏବଂ ଖୋଜି ବୁଲିଥାନ୍ତି ଆମର ବହୁଦିନର ଐତିହାସିକ ପରିକଳ୍ପନାକୁ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ଜାଗାକୁ ଆପଣଙ୍କୁ ନେଇକି ଯିବୁ ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟତା ମଧ୍ୟରୁ ସାଗର ଗର୍ଜନରେ ପ୍ରକମ୍ପିତ ହେଉଥିବା ଏକ ଆଧ୍ୟାତ୍ମିକତାର ସୁନ୍ଦର ପରିବେଶକୁ, ଯେଉଁଠିକି ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ବର୍ଷର ପର୍ଯ୍ୟଟନ ଋତୁରେ। ଆମର ଗୁରୁତ୍ୱପୂର୍ଣ୍ଣ ଇତିହାସର ମୁକସାକ୍ଷୀ ସ୍ୱରୂପ ଦଣ୍ଡାୟମାନ ଅନେକ ସ୍ମୃତି ଓ ଧାର୍ମିକ ଭାବନା। ସବୁ ଜିଲ୍ଲାରେ ଭିନ୍ନ ଭିନ୍ନ ପରମ୍ପରା ଏବଂ ଭିନ୍ନ ଭିନ୍ନ ଧାର୍ମିକ ଚେତନା, କିନ୍ତୁ ସର୍ବୋପରି ବି ଅଖଣ୍ଡ ଆମର ଏଇ ପୂର୍ଣ୍ଣଭୂମି ଓଡ଼ିଶା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଉତ୍ତରରୁ ନେଇ ଦକ୍ଷିଣ ଏବଂ ପୂର୍ବରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ ଅନେକ ମନ୍ଦିର ଅଛି। ଏହି ମନ୍ଦିର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ଏହିସବୁ ମନ୍ଦିରମାନଙ୍କର କାହାଣୀ ବି ଅଲଗା ଅଲଗା ହୋଇଥାଏ। ଏହି ମନ୍ଦିର ସ୍ଥାନୀୟ ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହିତ ଯୋଡ଼ି ହୋଇ ରହିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ଦେଖେଇବୁ ଯାହାକି ଶହ ଶହ ବର୍ଷ ତଳର ଇତିହାସର ମୁକସାକ୍ଷୀ ହୋଇ ପର୍ଯ୍ୟଟକଙ୍କୁ ଆନନ୍ଦର ଖୋରାକ ଯୋଗାଉଥିବା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ଏବଂ ଆଧ୍ୟାତ୍ମିକତାର ମାନଚିତ୍ରକୁ, ଯାହାକି ଓଡ଼ିଶାର ଦକ୍ଷିଣ ପାର୍ଶ୍ୱରେ ଗଞ୍ଜାମ ଜିଲ୍ଲାର ପୂର୍ବ ତଟରେ ଅବସ୍ଥିତ, ଯାହାର କି ଏକ ଲମ୍ବା ଇତିହାସ ମନରେ ଏକ ଆଧ୍ୟାତ୍ମିକ ସଦ୍ଭାବ ସୃଷ୍ଟି କରେ ଏବଂ ଅନ୍ୟ ଶୈବ ପୀଠମାନଙ୍କ ଠାରୁ ଅନେକ ଭିନ୍ନ ସ୍ୱତନ୍ତ୍ରତା ମଧ୍ୟ ଏଠି ଦେଖିବାକୁ ମିଳେ। ମନ୍ଦିରର ମୁଖଶାଳା ଠାରୁ ଆରମ୍ଭ କରି ଏହାର ପୂଜନ ଶୈଳୀ ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥାଏ, ଯାହାର କି ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମ ଦିଗରେ ଦୁମୁନାଗିରି ପାହାଡ଼ ଏବଂ ଦକ୍ଷିଣରେ ପ୍ରସିଦ୍ଧ ଅଲିଭ ରିଡଲେ ବିରଳ କଇଁଚମାନଙ୍କର ପ୍ରଯୋଜନ କେନ୍ଦ୍ର ଅର୍ଥାତ୍ ଗଞ୍ଜାମ ଋଷିକୁଲ୍ୟା ମୁହାଣ ଏବଂ ଉତ୍ତର ଦିଗରେ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବପୀଠ ବାବା ଅଳେଶ୍ୱର ମନ୍ଦିର। ତା ସାଙ୍ଗକୁ ଚତୁଃପାର୍ଶ୍ୱରେ ଘଞ୍ଚ କାଜୁ ଆଉ ଝାଉଁ ଜଙ୍ଗଲ ମଧ୍ୟରୁ ଭାସି ଆସୁଥିବା ଜାତୀୟ ପକ୍ଷୀ ମୟୂରମାନଙ୍କର କାକଳିର ସ୍ୱର ପର୍ଯ୍ୟଟକମାନଙ୍କୁ ବେଶ ବିମୋହିତ କରିଥାଏ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ବଙ୍ଗୋପସାଗର ଉପକୂଳରେ ଥିବା ଏକ ପ୍ରସିଦ୍ଧ ଏବଂ 200 ବର୍ଷ ତଳର ଏକ ଐତିହାସିକ ବଟେଶ୍ୱର ମନ୍ଦିରର କଥା, ଯାହାକି ଉକ୍ତ ଅଞ୍ଚଳର ଧର୍ମ, ଆଧ୍ୟାତ୍ମିକତା, ସଂସ୍କୃତି ଏବଂ ଉକ୍ତ ଅଞ୍ଚଳର ସାମୁଦ୍ରିକ ଇତିହାସ ସହିତ ଜଡ଼ିତ ଅନେକ ତଥ୍ୟ ବେଶ ଗୁରୁତ୍ୱ ବହନ କରେ ଏବଂ ଏହି ମନ୍ଦିରରେ ଭଗବାନ ଶିବଙ୍କୁ ଆରାଧନା କରାଯାଏ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତା 16 ନମ୍ବର ଜାତୀୟ ରାଜପଥ ହୁମାଠାରୁ ପୂର୍ବ ଦିଗ ଅର୍ଥାତ୍ ବଙ୍ଗୋପସାଗର ଆଡ଼କୁ ଗଲେ ଘଞ୍ଚ କାଜୁ ଆଉ ଝାଉଁ ଜଙ୍ଗଲ ଘେରା ସାମୁଦ୍ରିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ବଟେଶ୍ୱର ମନ୍ଦିର। ସୁନ୍ଦର ପ୍ରାକୃତିକ ପରିବେଶ ସହ ସମୁଦ୍ରରେ ସ୍ନାନ କରି ବଟେଶ୍ୱରଙ୍କୁ ଆରାଧନା କରିବାର ଅନୁଭବ ବେଶ ନିଆରା। ମନ୍ଦିର ଚତୁଃପାର୍ଶ୍ୱରେ ଜାତୀୟ ପକ୍ଷୀ ମୟୂରମାନଙ୍କର ମୁକ୍ତ ବିଚରଣ ପରିବେଶ ଶୋଭାକୁ ଦୁଇଗୁଣ କରିଦିଏ। ଶାନ୍ତ କ୍ଳାନ୍ତ ମନର ଭାବନାକୁ ସରସ ସୁନ୍ଦର କରିବା ପାଇଁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏଠାକୁ। ଦର୍ଶକ ବନ୍ଧୁ, ଆପଣ ଅନେକ ମନ୍ଦିର ଦେଖିଛନ୍ତି, କିନ୍ତୁ ସବୁ ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବ ଆଡ଼କୁ ଥାଏ ଏବଂ ମାଳି ସେବକ ଶିବଙ୍କୁ ପୂଜା କରିଥାନ୍ତି। କିନ୍ତୁ ଏଠି ବଟେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ଏବଂ ଏଠି ବ୍ରାହ୍ମଣମାନେ ପୂଜା କରିଥାନ୍ତି। ବଟେଶ୍ୱର ମନ୍ଦିରର ଆଧୁନିକରଣ ସମୟରେ ସରକାରଙ୍କ ବ୍ୟବସ୍ଥା ଦ୍ୱାରା ଅନେକ ଅନୁସନ୍ଧାନ ପରେ ପାରିପାର୍ଶ୍ୱିକ ପରିସ୍ଥିତି ଓ କିଛି କଳାକୃତି ଏବଂ ଏଠି ଥିବା କିଛି ଶିଳାଲିପିକୁ ପାଥେୟ କରି ବିଶେଷଜ୍ଞମାନେ ଏହାର ଗଭୀର ଅନୁସନ୍ଧାନମୂଳକ ପଦକ୍ଷେପ ନେଉଥିବା କୁହାଯାଏ। ସ୍ଥାନୀୟ ଲୋକକଥା ଅନୁସାରେ ଏହା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଅବସ୍ଥାପିତ, ଯାହାକି ତତ୍କାଳୀନ ରାଜା ସାହେବଙ୍କ ତତ୍ତ୍ୱାବଧାନରେ ମନ୍ଦିରର ପରିଚାଳନା ସହ ନୀତିକାନ୍ତି ସ୍ଥିର ହୋଇ ଅଦ୍ୟାବଧି ଚାଲିଛି। ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ମଧ୍ୟ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ସୁଲଭ ଶୌଚାଳୟ ସାଙ୍ଗକୁ ଏକ କଲ୍ୟାଣ ମଣ୍ଡପ ଏବଂ ଏକ ରୋଷେଇଶାଳା ମଧ୍ୟ ନିର୍ମାଣ ହୋଇଛି। ଯାନବାହନ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ସାଙ୍ଗକୁ ଏକ ସୁନ୍ଦର ଉଦ୍ୟାନଟିଏ ବି ଅଛି। ଏଠି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଅନେକ ସ୍ଥାନୀୟ ଲୋକକଥା ଏବଂ ମନ୍ଦିରର କିମ୍ବଦନ୍ତୀ ଜାଣିବାକୁ ମିଳେ। କିନ୍ତୁ ଭିନ୍ନ ଭିନ୍ନ ସମୟରେ ଅନେକ କିଛି ଗବେଷକ ଓ ଐତିହାସିକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି ବଟେଶ୍ୱର ମନ୍ଦିରର ଇତିହାସ ଉପରେ। ଏଠି ସଠିକ୍ ନଥିପତ୍ର ନଥିଲା ବେଳେ କେହି କେହି ଏହାକୁ ସପ୍ତମ ଶତାବ୍ଦୀର ବୋଲି କହିଥାନ୍ତି, ଆଉ କେହି ଅଷ୍ଟମରୁ ନବମ ଶତାବ୍ଦୀର ବୋଲି ମଧ୍ୟ ଦାବି କରିଥାନ୍ତି। ଏଇଭଳି ଏକ ଦ୍ୱନ୍ଦ୍ୱାତ୍ମକ ଟିପ୍ପଣୀ ସାଧାରଣରେ ଏକ ଭ୍ରମ ସୃଷ୍ଟି କରେ। ଯଦି ସରକାରୀ ସ୍ତରରେ ବଟେଶ୍ୱର ମନ୍ଦିରର ଇତିହାସକୁ ଏକ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିବାର ପ୍ରୟାସ କରି ଏହାକୁ ମନ୍ଦିର ପରିସରରେ ଲଗାନ୍ତି, ଏହାର ପ୍ରଚାର ପ୍ରସାରରେ ସହାୟକ ହେବ ବୋଲି କୁହାଯାଏ। ଏଠାକାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଏହାର ସାମୁଦ୍ରିକ ଇତିହାସକୁ ଲକ୍ଷ୍ୟ କରି ଏହି ଅଞ୍ଚଳରେ ପୂର୍ବରୁ ଏକ ସହରୀ ସଭ୍ୟତା ଗଢ଼ି ଉଠିଥିବା ସହ ସାମୁଦ୍ରିକ ବନ୍ଦର ଥିବା ଅନେକ ଐତିହାସିକ ଓ ବୁଦ୍ଧିଜୀବୀ ମତ ଦେଇଥାନ୍ତି। କାଳକ୍ରମେ ଭିନ୍ନ ଭିନ୍ନ ସମୟରେ ଉକ୍ତ ଅଞ୍ଚଳ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇ ଏହା ସମ୍ପୂର୍ଣ୍ଣ ବାଲିଚର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ସୁନ୍ଦର ବାତାବରଣ ମଧ୍ୟରେ ବଟେଶ୍ୱର ମନ୍ଦିର ଶୋଭା ପାଉଛନ୍ତି।
रे नु पिया को मना मानत नाही रे, पिया को मना मानत नाही रे, पिया को।